ଆମେ ଠିକ୍ କରିଛୁ ନା କେନ୍ଦ୍ରକୁ ଭୟ ଅପେକ୍ଷା କରିବୁ ନା ରାଜ୍ୟ ସରକାରକୁ ଅପେକ୍ଷା କରିବୁ। ଆର ମାସରେ ଯଦି ସେ ଗଛ କଟା ନ ହୁଏ, ମୁଁ ଶୁଣୁଛି ସେ ଡିଏଫ୍ କଟେଇ ଦେଉନି। କଲେକ୍ଟର ଯଦି ଆନ୍ତରିକତା ଚାହାନ୍ତେ, କଲେକ୍ଟରଟା ଭଲ ଲୋକ, ଡିଏଫ୍ ବି ଭଲ ଲୋକ, ସେଥିପାଇଁ ଉଭୟ ସରକାର ଦାୟୀ। ହ୍ୟାଣ୍ଡଓଭର କରୁନାହାନ୍ତି, ସେ ଗଛ କାଟୁନାହାନ୍ତି, କଣ୍ଟ୍ରାକ୍ଟରକୁ କାମ କରିବା ସୁଯୋଗ ଦେଉନାହାନ୍ତି। ଆମେ ଠିକ୍ କରିଛୁ, ଆର ମାସ ଅଗଷ୍ଟ 15 ତାରିଖରେ, 15 ତାରିଖ ପରେ ପରେ 16 ତାରିଖରେ ଆମେ ପାଇକ ଭାଇମାନେ ସବୁ ତିନି, ଆମର ପାଇକ ସଂଗଠନ ସେଠି ତିନି ପାଇକ ସଂଗଠନର କର୍ମକର୍ତ୍ତାମାନେ ଆମେ ବସି ଡିସାଇଡ଼୍ କରିଛୁ, ଆମେ ଆର ମାସ 14 ତାରିଖରେ ତା ଭିତରେ ପଶିବୁ, ନିଜେ କୁରାଢ଼ୀ କଟୁରୀ ଖଣ୍ଡା ଧରି ସମସ୍ତେ ଗୋଟେ ଗୋଟେ ଗଛ କାଟିକି ପକେଇବୁ। ଆମର ସେ ବିଲ୍ଡିଂ କାମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ 200 ଟଙ୍କା, 200 କୋଟି ଟଙ୍କା ଦେଇଛି, ତୁରନ୍ତ କାମ ଆରମ୍ଭ ହେବ। ସେ ଖାଲି ଡ୍ରାମା କରୁଛନ୍ତି। କିଏ ଧର୍ମେନ୍ଦ୍ର ବାବୁ, ତମେ ବ୍ୟାକୁଳ କରିବା ପାଇଁ ପରଦିନ ବରୁଣେଇ ଯାଇଥିଲ, ତମେ ଟଙ୍କା ଦେଇଛ, ଭର୍ତ୍ତୃହରି ମହତାବ ବି ଯାଇଥିଲ, ଧନ୍ୟବାଦ। ତମେ ଏଇ ତମେ ସରକାର ଏଇନା ତମେ ଘୋଷଣା କରିଦେଉନ। ଫାଷ୍ଟ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଇଥିଲା ଖୋର୍ଦ୍ଧାରୁ 1817ରେ, ବାହାର କର, ତାହେଲେ ଠିକ୍ ହେବ। ଆଉ ଏ କାନ୍ଦଣା ଦେଖା ହଉନି। ବିଜେଡ଼ି କାନ୍ଦି ପକଉଛି, ବିଜେପି କାନ୍ଦି ପକଉଛି। ଗଛ ସେମିତି ଅଛି, ଚିହ୍ନ ସେମିତି ଅଛି, ବରୁଣେଇ ପାହାଡ଼ ସେମିତି ଅଛି, କିଛି ହଉନି। ଆର ମାସ 16 ତାରିଖ ଦିନ ଯଦି ସରକାର ନ କରିଦେବେ, ଆମେ ଜବରଦସ୍ତ କାଟିବୁ। ଯାହା ହବ, ଯେଉଁ ଜେଲକୁ ନେଉଛ ନିଅ, କାଟିବୁ। କାରଣ ଦି ସେତିକି ଗଛ ଆମେ ପୋତି ସାରିଲୁଣୁ।